ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ତ ଆଜି ତ 2022 ମସିହା ଶେଷ ହେବା ପାଇଁ ଯାଉଛି। ଏଇ 2022 ମସିହାରେ ଆମେ ବହୁତ ସାରା ଗଛ ଲଗେଇଲେ, ବହୁତ ସାରା ନର୍ସରୀ ବୁଲିଲେ ଆଉ ଗଛ ମଧ୍ୟ କିଣିଲେ ଆଉ ସେଇ ଫୁଲମାନଙ୍କୁ ମଧ୍ୟ ଏନ୍ଜୟ କଲେ। ତ ଆଜି ଚାଲନ୍ତୁ, ଏଇ ବର୍ଷର ଶେଷ ନର୍ସରୀ ଭିଜିଟ୍ ବ୍ଲଗକୁ ଆମେ ଏନ୍ଜୟ କରିବା। ତ ଏଇ ଯେଉଁ ନର୍ସରୀର ନାଁ ହେଉଛି ବିଜୟ ନର୍ସରୀ। ଏଇଟା ଆମର କେନ୍ଦ୍ରାପଡ଼ାର ଜମଧର ପାଖରେ ଅଛି। ପୁରା ରୋଡ ସାଇଡ୍ରେ ଅଛି, ଆପଣଙ୍କୁ ପାଇବାରେ କିଛି ବି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ, ଏବେ ଦେଖିବା ନର୍ସରୀରେ କ'ଣ ସବୁ ପ୍ଲାଣ୍ଟସ୍ ଅଛି ଆଉ ତାର ପ୍ରାଇସ୍ କେତେ। ଦେଖନ୍ତୁ, ଏ ହେଉଛି କ୍ୟାଲେଣ୍ଡୁଲାର ପ୍ଲାଣ୍ଟ। ତ ଆପଣଙ୍କୁ ଏଇଠି ଥୋପା ବାଲା ଆଉ ଏକପତିକା ବାଲା କ୍ୟାଲେଣ୍ଡୁଲା ମିଳିଯିବ। ତା ସହ ଦେଖନ୍ତୁ, ଇଏ ହେଉଛି କିଛି ଜାଫ୍ରି ଗେଣ୍ଡୁ। ତ ଜାଫ୍ରି ଗେଣ୍ଡୁର ତ ଚାରିଟି ପାଞ୍ଚଟି କଲର ଅପସନ୍ ଥାଏ। ଗୋଟେ ୟେଲୋ କଲର, ଗୋଟେ ଅରେଞ୍ଜ କଲର, ଆଉ ଗୋଟେ ହେଉଛି କେଳି କୁସୁମ ଯାହାକୁ କୁହନ୍ତି, ଆଉ ଗୋଟେ ହେଉଛି ମିକ୍ସ ବାଲା। ତେଣୁ ଆପଣ ଯାହା ବି ପସନ୍ଦ ଆପଣଙ୍କୁ ନେଇପାରିବେ। ତା ସହ ଏଠି ଦେଖନ୍ତୁ କିଛି ଲଙ୍କା ଗଛ। ତାପରେ ଦେଖନ୍ତୁ ଡଗ୍ ଫ୍ଲାୱାର। ତ ମୋତେ ଆଉ କୌଣସି ନର୍ସରୀରେ ଡଗ୍ ଫ୍ଲାୱାର ମିଳୁନଥିଲା, ତ ମୁଁ ଏଇ ନର୍ସରୀରୁ ହିଁ ଚାରୋଟି ଡଗ୍ ଫ୍ଲାୱାରର ପ୍ଲାଣ୍ଟ ଆଣିଛି। ମୁଁ ଆପଣମାନଙ୍କୁ ତ କେଉଁ କେଉଁ କଲରର ଡଗ୍ ଫ୍ଲାୱାରର ପ୍ଲାଣ୍ଟ ମୁଁ ଆଣିଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି ଆଉ ତାର ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ କହିବି। ତାପରେ ଦେଖନ୍ତୁ, ଏଠି କିଛି ଡାଲିଆର ପ୍ଲାଣ୍ଟ ଅଛି ଆଉ ପୁଣି ଥରେ କିଛି ଜାଫ୍ରି ଗେଣ୍ଡୁ ଅଛି, ତା ସହ ଜିନିଆ, ପୁଣି ଥରେ ଲଙ୍କା ଅଛି ଏଇଠି। ଆଉ ଏଇଠୁ ଆପଣ ଯାହା ବି ସିଜନାଲ ପ୍ଲାଣ୍ଟସ୍ ନେବେ, ସବୁର ପ୍ରାଇସ୍ ଆପଣଙ୍କୁ 20 ଟଙ୍କା ଲେଖାଏଁ ହିଁ ପଡ଼ିବ। ତାପରେ ଦେଖନ୍ତୁ, ଇଏ ହେଉଛି ବୁସ୍ ବାଲା ହଲିହକର ପ୍ଲାଣ୍ଟ। ତ ୟାକୁ ଆଉ ଗୋଟେ କ'ଣ ନାଁ ସେ କହିଲେ, ମୋର ମନେ ନାହିଁ। ତାପରେ ଦେଖନ୍ତୁ, ଇଏ ହେଉଛି ଚେରି ଗୋଲ୍ଡ ବା ବିଜଲି ଫ୍ଲାୱାର କିମ୍ବା ଆପଣ ଆନୁଆଲ କ୍ରାଇଜାନ୍ଥେମମ୍ ବୋଲିକି ବି କହିପାରିବେ। ଏଇଠି ଆପଣଙ୍କୁ ବହୁତ ସାରା କଲର ଅପସନର ବୋଗନବିଲିଆ ବା ଯାହାକୁ କି କାଗଜ ଫୁଲ ବୋଲିକି କୁହାଯାଏ, ସେଇ ପ୍ଲାଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଇଏ ସବୁ ଫ୍ଲାୱାରିଂ କରିଛି। ଆର ପ୍ରାଇସ୍ ତ 100-150 ଟଙ୍କା ଉପରକୁ ହିଁ ରହିବ, କାହିଁକିନା ପ୍ଲାଣ୍ଟସ୍ ଗୁଡ଼ିକ ବହୁତ ବଡ଼ ଅଛି ଆଉ ସବୁ ଗୁଡ଼ିକ କ୍ଲେ ପଟ୍ରେ ବି ଲାଗିଛି ଆଉ ହେଲ୍ଦି ମଧ୍ୟ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ଗ୍ଲାଡିଓଲସର ପ୍ଲାଣ୍ଟ। ଆଉ ୟାର ପ୍ରାଇସ୍ ମୁଁ ପଚାରିନି, କାହିଁକିନା ମୋତେ ସେ କହିଥିଲେ ଯାହା ବି ସବୁ ସିଜନାଲ ପ୍ଲାଣ୍ଟସ୍ ଅଛି, ସବୁର ପ୍ରାଇସ୍ 20 ଟଙ୍କା ଲେଖାଏଁ। ତେଣୁ ମୁଁ ଆଉ ପଚାରିନି। ତାପରେ ଏଇଠି ଦେଖନ୍ତୁ, ପୁଣି ଥରେ ଜାଫ୍ରି ଗେଣ୍ଡୁ ଆଉ କିଛି ଏଇଠି କ୍ୟାଲେଣ୍ଡୁଲା, ତା ସହ ଏଇଠି ଗଜେନିଆ। ଗଜେନିଆର ତ ବହୁତ ସାରା ପ୍ଲାଣ୍ଟସ୍ ଅଛି। ତ କଲର୍ ତ ଏପର୍ଯ୍ୟନ୍ତ ଜଣା ପଡ଼ିବନି, କାହିଁକିନା ଏଥିରେ କଢ଼ ଆସେନି କି ଫ୍ଲାୱାରିଂ ବି ହେଇନି। କିନ୍ତୁ ଆପଣ ଗଜେନିଆ ନେବା ପାଇଁ ଚାହୁଁଥିଲେ ନେଇପାରିବେ। ତା ସହ ଏଇଠି ଦେଖନ୍ତୁ, ଇଏ ହେଉଛି କିଛି ଡାଇନ୍ଥସ୍ ଆଉ କିଛି ଫ୍ଲକ୍ସର ପ୍ଲାଣ୍ଟ। ତ ଇଏ ମଧ୍ୟ 20 ଟଙ୍କା ଲେଖାଏଁ ୟାର ପ୍ରାଇସ୍ ଅଛି। ଆପଣ ୟାକୁ ମଧ୍ୟ ନେବା ପାଇଁ ଚାହୁଁଥିଲେ ନେଇପାରିବେ। ତା ସହ ଏଇଠି କିଛି ଡାଇନ୍ଥସ୍ ଦେଖନ୍ତୁ, ଗୋଟେ ରେଡ୍ କଲର୍ ଫୁଟିଛି। ତ ମୁଁ ଭାବୁଥିଲି ରେଡ୍ କଲର୍ଟି ଆଣିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମୋର ଯାହା ଡାଇନ୍ଥସ୍ ଅଛି ସେ ଫ୍ଲାୱାରିଂ କରିନି। ମେ ବି ସେଇଥିରେ ରେଡ୍ କଲର୍ ଥାଇପାରେ। ତାପରେ ଦେଖନ୍ତୁ, ସାଲଭିଆର କେତେ ସାରା କଲର୍। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ସାଲଭିଆରେ ମଧ୍ୟ ଏତେ ସାରା କଲର୍ ଥାଏ। ମୁଁ ଆଗରୁ ତ କେବଳ ରେଡ୍ କଲର୍ ହିଁ ଦେଖିଥିଲି। ତ ଏବେ ଦେଖନ୍ତୁ କେତେ ସାରା colour, red colour, pink colour, yellow colour, ତା ସହ ପର୍ପଲ କଲର୍, ଆହୁରି ମଧ୍ୟ ରେଡ୍ କଲର୍ ଭେରିଗେଟେଡ୍ ବାଲା ସାଲଭିଆ ମଧ୍ୟ ଏଇଠି ଅଛି। ତ ଆପଣ ଯଦି ସାଲଭିଆ ପ୍ଲାଣ୍ଟ ଏପର୍ଯ୍ୟନ୍ତ ଗାର୍ଡେନରେ ଆଡ୍ କରିନାହାନ୍ତି, ତାହେଲେ ମଧ୍ୟ ଏହାକୁ ନେଇପାରିବେ। ଆଉ ୟାର ମଧ୍ୟ ପ୍ରାଇସ୍ 20 ଟଙ୍କା ଲେଖାଏଁ। ଆଉ ୟାର ମଧ୍ୟ ସିଡ୍ ଆପଣ କଲେକ୍ଟ କରିକି ନେକ୍ସଟ ଇୟର ପାଇଁ ରଖିପାରିବେ। ତାପରେ ଦେଖନ୍ତୁ, ଏଇଠି କିଛି ଟୋରେନିଆ ଅଛି ଆଉ ୟାର ପ୍ରାଇସ୍ ମଧ୍ୟ 20 ଟଙ୍କା ଲେଖାଏଁ। ଆଉ ୟାକୁ ମଧ୍ୟ ଆପଣ ଯଦି ଥରେ ନେବେ, ତାହେଲେ ସେକେଣ୍ଡ ଥର ୟାକୁ ଆପଣଙ୍କୁ ବାଏ କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଇଠି କିଛି ଭେନକା ଅଛି ବା ସଦା ବିହାରୀ, ତା ସହ କିଛି ଫ୍ଲକ୍ସ ଅଛି ଆଉ କିଛି ସେଲୋସିଆର ପ୍ଲାଣ୍ଟ ମଧ୍ୟ ଅଛି। ତା ସହ ଏଇଠି କିଛି ହାଇବ୍ରିଡ୍ ବାଲା ଗେଣ୍ଡୁ ବା ଇନକା ମଧ୍ୟ ଅଛି। ତ ଏଇଭଳି ଭାବେ କେତେ ସାରା ସବୁ ଇନକା ଗେଣ୍ଡୁ ଅଛି ଦେଖନ୍ତୁ। ତା ସହ ଏଇଠି ପୁଣି ଥରେ ଜାଫ୍ରି ଗେଣ୍ଡୁ ଆଉ ଏଇଠି ଗୋଟେ ଜାଫ୍ରିର ସୁନ୍ଦର କଲର ଦେଖନ୍ତୁ। ମୋତେ ଏଇ କଲର ବହୁତ ବଢ଼ିଆ ଲାଗେ ଜାଫ୍ରି ଗେଣ୍ଡୁର। ଅଲଗା ନର୍ସରୀ ତୁଳନାରେ ଏଇ ନର୍ସରୀର ପ୍ଲାଣ୍ଟସ୍ ଗୁଡ଼ିକର ପ୍ରାଇସ୍ ସବୁବେଳେ ଟିକେ କମ୍ ଥାଏ। ମୋତେ ଭଲ ଲାଗେ ୟାର ଯେଉଁ ପ୍ରାଇସ୍ ଥାଏ ପ୍ଲାଣ୍ଟସ୍ ଗୁଡ଼ିକର। ତ ଯେଉଁ ପ୍ଲାଣ୍ଟ ଆପଣ ଏଇଠୁ 20 ଟଙ୍କାରେ ନେବେ, ଅଲଗା ନର୍ସରୀରେ ତାକୁ ଆପଣ 25 ଟଙ୍କା, 30 ଟଙ୍କା କିମ୍ବା ତାଠାରୁ ଅଧିକ ମଧ୍ୟ ଦେଇକି ଆଣିବା ପାଇଁ ପଡ଼ିବ। ତେଣୁ ମୁଁ ପ୍ରାୟତଃ ଏଇ ନର୍ସରୀକୁ ହିଁ ଯାଇଥାଏ। ତାପରେ ଦେଖନ୍ତୁ, ପିଟୁନିଆର କିଛି କଲର୍ ଅପସନ୍ ଅଛି। ତ ଏତେ କିଛି ପିଟୁନିଆ ନାହିଁ, ବୋଧ ହୁଏ ସବୁ ବିକ୍ରି ହେଇସାରିଲାଣି। ଆଉ ତାପରେ ଦେଖନ୍ତୁ, ଏଇଠି କିଛି ସେବତୀର ପ୍ଲାଣ୍ଟ ଅଛି। ତ ଆଗରୁ ଏଇ ନର୍ସରୀରେ ବହୁତ ସାରା ସେବତୀର ପ୍ଲାଣ୍ଟ ରହୁଥିଲା, କଲର୍ ଅପସନ୍ ରହୁଥିଲା, କିନ୍ତୁ ଏଇ ବର୍ଷ ଟିକେ କମିଯାଇଛି, କାହିଁକିନା ବର୍ଷା ଯେଉଁ ହେଲା ବହୁତ ଲେଟ୍ ପର୍ଯ୍ୟନ୍ତ, ତେଣୁ ସେ ପ୍ରିପାରେସନ୍ କରିପାରିଲେନି। ତାପରେ ଦେଖନ୍ତୁ, ଇଏ ହେଉଛି ଇନକା ବାଲା ମେରିଗୋଲ୍ଡ।
ଆଉ ଏଇଠି ଆପଣଙ୍କୁ ବାଇଗଣର ଗଛ ମଧ୍ୟ ମିଳିଯିବ। ଆଉ ବାଇଗଣରେ ତ ଫୁଲ ବି ଆସିସାରିଛି। ଆପଣଙ୍କ ଯଦି ବାଇଗଣ ଗଛ ଦରକାର, ଆପଣ ଭେଜିଟେବଲ୍ସ ଲଗାଉଛନ୍ତି, ତାହେଲେ ମଧ୍ୟ ବାଇଗଣ ଗଛ ନେଇପାରିବେ। ତାପରେ ଦେଖନ୍ତୁ, ଏଇଠି କିଛି ଛୋଟ ଛୋଟ ପିଟୁନିଆର ଚାରା ଅଛି, ତାକୁ ମଧ୍ୟ ଆପଣ ନେଇପାରିବେ। ତାପରେ ଦେଖନ୍ତୁ ଡାଲିଆ। ଆଉ ଡାଲିଆର ଦୁଇଟି ଭେରାଇଟି ଆପଣଙ୍କୁ ମିଳିଯିବ, ଗୋଟେ ଯେଉଁଥିରେ କି ବଡ଼ ବଡ଼ ଫୁଲ ଆସେ ଆଉ ଗୋଟେ ଯେଉଁ ଛୋଟ ଛୋଟ ଫୁଲ ଆସେ, ମାନେ ଯାହାକୁ କି ମଞ୍ଜି ମଞ୍ଜି ଡାଲିଆ ବୋଲିକି ବି କୁହନ୍ତି ବୋଧେ, ଯେଉଁଥିରେ କି ଛୋଟ ଗଛରେ ବହୁତ ସାରା ଫୁଲ ଆସେ। ତ ସେଇ ଡାଲିଆ ମଧ୍ୟ ଆପଣଙ୍କୁ ଏଇଠି ମିଳିଯିବ। ତାପରେ ଇଏ ଆଷ୍ଟର। ଆଉ ଏଇଠି ଦେଖନ୍ତୁ ପୁଣି ଥରେ ଡାଲିଆ। ତ ଡାଲିଆ ଆଉ ଗଜେନିଆର ପ୍ଲାଣ୍ଟ ବହୁତ ଅଛି ଏଇଠି, ଆପଣଙ୍କୁ ମିଳିଯିବ ବହୁତ ସାରା ଡାଲିଆ ଆଉ ଗଜେନିଆର ଗଛ। ତାପରେ ଦେଖନ୍ତୁ, ଇଏ ହେଉଛି ମିନିଏଚର ମନ୍ଦାର। ତ ମୁଁ ମୋ ଯେଉଁ ମିନିଏଚର ମନ୍ଦାର ଅଛି, ମୁଁ ଏଇ ନର୍ସରୀରୁ ହିଁ ନେଇଥିଲି। ଆଉ ମୋତେ ସେତେବେଳେ 50 ଟଙ୍କା ପଡ଼ିଥିଲା। 50 ଟଙ୍କା ଦେଇ ମୁଁ ମିନିଏଚର ମନ୍ଦାରକୁ ନେଇଥିଲି। ଆଉ ଦେଖନ୍ତୁ କେତେ ସାରା ମିନିଏଚର ମନ୍ଦାରର ପ୍ଲାଣ୍ଟ ଅଛି, ଆଉ ସବୁଗୁଡ଼ିକ ହେଲ୍ଦି ଅଛି ଆଉ ବଡ଼ ବଡ଼ ମଧ୍ୟ ଅଛି। ତେଣୁ ଏବେ ୟାର ପ୍ରାଇସ୍ କେତେ ମୁଁ ଆଉ ପଚାରି ବୁଝିନି, କିନ୍ତୁ ମୁଁ ଯେତେବେଳେ ଆଣିଥିଲି ମୋତେ 50 ଟଙ୍କା ହିଁ ପଡ଼ିଥିଲା। ତାପରେ ଏଇଠି ଆହୁରି କିଛି ମଧ୍ୟ ମିନିଏଚର ମନ୍ଦାରର ପ୍ଲାଣ୍ଟ ଅଛି। ଆଉ ଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ସହ ମଧ୍ୟ ଏଇଠି ଆହୁରି କିଛି ମନ୍ଦାରର ପ୍ଲାଣ୍ଟ ଅଛି। ଆଉ ଏଇଠି କିଛି ଇନଡୋର ଭେରାଇଟି ଅଛି, ଆଉ ଆପଣ ଇନଡୋର ଆଉ ଆଉଟଡୋର ଉଭୟରେ ରଖିପାରିବେ। ଅରେଲିଆର କିଛି ଭେରାଇଟି ମଧ୍ୟ ଏଇଠି ଆପଣଙ୍କୁ ମିଳିଯିବ। ତା ସହ ଇଏ ହେଉଛି ଅବୋଲି ବା କୋସାଣ୍ଡ୍ରା ଯାହାକୁ କୁହନ୍ତି। ତା ସହ ଇଏ ହେଉଛି ମୋରପଙ୍ଖ ବା ଥୁଜା। ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଜିନିଆର ପ୍ଲାଣ୍ଟ ଅଛି। ତ ଜିନିଆ ମଧ୍ୟ ଆପଣ ଏଇଠୁ ନେଇପାରିବେ। ତା ସହ ଆପଣ ଯେଉଁ ମୋ ଗାର୍ଡେନରେ ପିଙ୍କ କଲର୍ର ଜରବେରା ପ୍ଲାଣ୍ଟ ଦେଖିଛନ୍ତି, ତାକୁ ମଧ୍ୟ ମୁଁ ଏଇଠୁ ହିଁ ଆଣିଥିଲି। ଆଉ ଏଇଠି ସେଇ ଗୋଟେ କଲର୍ର ହିଁ ଜରବେରା ଆପଣଙ୍କୁ ମିଳିଯିବ, ସେ ବି ପୁଣି ଦେଶୀ ବାଲା। ତା ସହ ଏଇଠି ଦେଖନ୍ତୁ କେତେ ସାରା ଅଶୋକର ପ୍ଲାଣ୍ଟ। ତା ସହ ଏଇଠି ଆପଣଙ୍କୁ ନୀଳକଣ୍ଠ ପ୍ଲାଣ୍ଟ ମଧ୍ୟ ମିଳିଯିବ, ସେ ବି ପୁଣି ବହୁତ କମ୍ ପ୍ରାଇସ୍ରେ। ଆଉ ବ୍ଲିଡ଼ିଂ ହାର୍ଟର ପ୍ଲାଣ୍ଟ ମଧ୍ୟ ଆପଣ ଏଇଠୁ ନେଇପାରିବେ। ଆଉ ଦେଖନ୍ତୁ, ଏସବୁ ହେଉଛି ମିନିଏଚର ଇଫୋବିଆ ମିଲି। ତ ଆକୁ ମଧ୍ୟ ଆପଣ ଏଇଠୁ ନେଇପାରିବେ। ଏଥିରେ ମଧ୍ୟ ଆପଣଙ୍କୁ ଏଇଠି ତିନିଟି କିମ୍ବା ଚାରିଟି କଲର୍ ଅପସନ୍ ମିଳିଯିବ। ତା ସହ ଇଏ ହେଉଛି ମଧୁମାଳତୀ, ଆପଣ ୟାକୁ ମଧ୍ୟ ନେଇପାରିବେ, କିନ୍ତୁ ଇଏ ଖରାଦିନେ ଭଲସେ ଫ୍ଲାୱାରିଂ କରିଥାଏ, ଶୀତ ଦିନେ ୟାର ଡୋରମେନ୍ସି ପିରିୟଡ଼ ଥାଏ। ତାପରେ ଦେଖନ୍ତୁ, ଇଏ ବହୁତ ଗୋଟେ ସୁନ୍ଦର ଫୁଲ, କିନ୍ତୁ ୟାର ନାଁ କ'ଣ ମୁଁ ଜାଣିନି। ଯଦି ଆପଣ ନାଁ ଜାଣିଛନ୍ତି, କମେଣ୍ଟରେ କହିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଜେଟ୍ରୋଫା ପ୍ଲାଣ୍ଟ। ତ ଜେଟ୍ରୋଫା ତ ଗୋଟେ ଏମିତି ପ୍ଲାଣ୍ଟ, ଏ ତ ବର୍ଷ ସାରା ଫ୍ଲାୱାରିଂ କରିଥାଏ, କିନ୍ତୁ ଶୀତ ଦିନରେ ୟାର ଯେଉଁ ପ୍ଲାଣ୍ଟ ଅଛି ସେ ଟିକେ ଭଲ ଲାଗିନଥାଏ। ଖରାଦିନେ ହିଁ ଇଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ତ ୟାକୁ ମୁଁ ନିଶ୍ଚୟ ସମରରେ ମୋ ଗାର୍ଡେନରେ ଆଡ଼୍ କରିବି। ତା ସହ ପୁଣି କିଛି ଗେଣ୍ଡୁ ଗଛ। ତ ଏଇଠି ବାରମାସୀ ଗେଣ୍ଡୁ ସବୁ ରଖାହେଇଛି। ତା ସହ ୟାକୁ ବୋଧେ ଜେଡ୍ ଜେଡ୍ ପ୍ଲାଣ୍ଟ ବୋଲିକି କୁହନ୍ତି, ମୁଁ ସିଓର ନୁହେଁ। ତାପରେ ଇଏ ହେଉଛି ରବର ପ୍ଲାଣ୍ଟ। ତ ରବର ପ୍ଲାଣ୍ଟ ଇନଡୋର ପ୍ଲାଣ୍ଟ ହେଇଥାଏ, ଆଉ ତାକୁ ଯଦି ଆପଣ ହାଲକା ହାଲକା ଖରାରେ ମଧ୍ୟ ରଖିବେ, ସିଏ ମଧ୍ୟ ବହୁତ ବଢ଼ିଆ ସେ ଗ୍ରୋ କରିଥାଏ। ତାପରେ ପୁଣି ଥରେ ଏଇଠି ଜେଡ୍ ଜେଡ୍ ପ୍ଲାଣ୍ଟ ଆଉ ରବର ପ୍ଲାଣ୍ଟ। ଆଉ ଏଇଠି କିଛି ପିଟୁନିଆ ଅଛି, କିଛି ଇମ୍ପେସେନ୍ସ ଅଛି। ଆଉ ଇମ୍ପେସେନ୍ସର ରେଡ୍ କଲର୍ ଏଇଠି ମଧ୍ୟ ଅଛି। ବହୁତ ସାରା କଲର୍ର ଇମ୍ପେସେନ୍ସ ଅଛି, ଆପଣ ନେଇପାରିବେ। ଆଉ ଆମ୍ବ ଗଛ ତ ବହୁତ ସାରା ଅଛି, ବହୁତ ସାରା ଆମ୍ବ ଗଛ। ଆପଣ ଦେଖନ୍ତୁ କେତେ ସାରା ଆମ୍ବ ଗଛ, ଆଉ ସବୁ ଅଲଗା ଅଲଗା ଭେରାଇଟିର ଆମ୍ବ ଗଛ ଅଛି। ତ ଆପଣ ଯଦି ଆମ୍ବ ଗଛ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ୍ବ ଗଛ ମଧ୍ୟ ନେଇପାରିବେ। କେତେ ସାରା ଆମ୍ବ ଗଛ ଅଛି ଦେଖନ୍ତୁ। ତା ସହ ଏଇଠି ସବୁ ଫୁଲର ସବୁ କଟିଂ ଲାଗିଛି। ତ କଟିଂ ବି ଗ୍ରୋ ହେଇଗଲାଣି ବୋଧହୁଏ, କାହିଁକିନା ସବୁ ଫ୍ରେଶ୍ ଲାଗୁଛି। ଆଉ କିଛି ଇନଡୋର ଭେରାଇଟି ପ୍ଲାଣ୍ଟର ମଧ୍ୟ କଟିଂ ଲାଗିଛି। ତାପରେ ଦେଖନ୍ତୁ ପୁଣି ଥରେ କେତେ ସାରା ଆମ୍ବ ଗଛ, ସବୁଗୁଡ଼ିକ ହାଇବ୍ରିଡ୍ ଆମ୍ବ ଗଛ ବୋଧହୁଏ। ତାପରେ ଦେଖନ୍ତୁ, ଏଇଠି ହେଉଛି ପିଜୁଳି ଗଛ। ଆଉ ଏଇଥିରେ ତ କଢ଼ ଆସିଗଲାଣି ଆଉ ଫ୍ଲାୱାରିଂ ମଧ୍ୟ କଲାଣି। ବହୁତ ଛୋଟ ଛୋଟ ପିଜୁଳି ଗଛରେ ସବୁ କଢ଼ ଆସିଛି, ଗୋଟେ ଚାଖଣ୍ଡ ବି ହବନି ଏ ପିଜୁଳି ଗଛ ସବୁ। ଆଉ ଏଥିରେ ସବୁ କଢ଼ ଆସିଛି ଦେଖନ୍ତୁ। ତ ଇଏ ତ ଏବେ ସେଲିଂ ହେଇନି, ତ ଯେପରି ସେଲିଂ ହବ, ସେ କହିଲେ କି 50 ଟଙ୍କା ପାଖାପାଖି ୟାର ପ୍ରାଇସ୍ ରହିବ ବୋଲିକି। ତେଣୁ ଆପଣ ପିଜୁଳି ଗଛ ନେବା ପାଇଁ ଚାହୁଁଥିଲେ ପିଜୁଳି ଗଛ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଥିରେ ଫ୍ଲାୱାରିଂ ବି କରିଛି। କେତେ ଛୋଟ ପିଜୁଳି ଗଛରେ ସବୁ ଫ୍ଲାୱାରିଂ କରିଛି। ତ ଏଇ ପିଜୁଳି ଗଛ ଆପଣ ଛାତ ଉପରେ ବି ଲଗେଇ ପାରିବେ। ଗୋଟେ ବଡ଼ ଅଖାରେ ହଉ କିମ୍ବା ଡ୍ରମ୍ରେ ହଉ ଆକୁ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଏ ହେଉଛି ବୋଗନବିଲିଆ ବା କାଗଜ ଫୁଲ, ତାର ମଧ୍ୟ କଟିଂ ଲାଗିଥିଲା ବୋଧହୁଏ। ତାପରେ ଏଇ ଦେଖନ୍ତୁ, ଏ ହେଉଛି ସ୍ଥଳପଦ୍ମ, ଯେଉଁଟା ଆମର ଦେଶୀ ବାଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଲେମ୍ବୁ ଗଛରେ କେତେ ସାରା ଫୁଲ ହେଇଛି।
ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି। 12ରୁ 14 ଇଞ୍ଚର ଗ୍ରୋ ବ୍ୟାଗ୍ ହେବ ବୋଧେ, ଆଉ ସେଇଥିରେ କେତେ ସାରା ଫ୍ଲାୱାରିଂ କରିଛି ଏ କାଗଜି ଗଛ। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସାରା କାଗଜି ଗଛ ଅଛି। ତ ଏଇଭଳି ଭାବେ ଏଇ ନର୍ସରୀର ପ୍ଲାଣ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ତାର କିଛି ପ୍ଲାଣ୍ଟର ପ୍ରାଇସ୍ ମଧ୍ୟ କହିଲି। ତ ଯାହା ସବୁ ସିଜନାଲ ପ୍ଲାଣ୍ଟସ୍ ଅଛି, ତାର ପ୍ରାଇସ୍ ତ ବହୁତ କମ୍। ମୁଁ ପୂର୍ବଥର ଯେଉଁ ନର୍ସରୀକୁ ଯାଇଥିଲି, ସେଇଠି ଏହାର ପ୍ରାଇସ୍ ସବୁ ବହୁତ ଅଧିକ ଥିଲା। ତ ଏଇଠି ତ 20 ଟଙ୍କା ଲେଖାଏଁ ସିଜନାଲ ପ୍ଲାଣ୍ଟସ୍ ମିଳିଯିବ। ତାପରେ ଦେଖନ୍ତୁ, ଡଗ୍ ଫ୍ଲାୱାରର ମୁଁ ଚାରୋଟି କଲର୍ ଆଣିଛି। ଗୋଟେ ହେଉଛି ପିଚ୍ କଲର୍, ଗୋଟେ ହେଉଛି ୟେଲୋ କଲର୍, ତାପରେ ଗୋଟେ ହ୍ୱାଇଟ୍ କଲର୍, ଆଉ ଗୋଟେ ପର୍ପଲ୍ କଲର୍ ଅଛି। ଆଉ ତାର ଫ୍ଲାୱାରରେ ଟିକେ ଭେଲଭେଟି ଟଚ୍ ଅଛି। ସେ ଫ୍ଲାୱାରିଂ କଲେ ହିଁ ଆପଣମାନେ ଦେଖିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ ଆଉ 2022କୁ ଟାଟା ବାଏ ବାଏ କରିକି 2023କୁ ସ୍ୱାଗତ କରନ୍ତୁ ଆଉ ସେଥିରେ ବହୁତ ସାରା ଗଛ ଲଗାନ୍ତୁ। Thank you.